ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଏହି ମାସର ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ନିଜ ଗ୍ରାମ ସ୍କୁଲରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣାରେ ଆବେଦନ କରିପାରିବେ। ଆପଣ ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ମାସିକ ଦରମା 20,000 ଟଙ୍କା ଯାଏଁ ଦରମା ମିଳିବ ଆପଣଙ୍କୁ, ଯାହାକି ବହୁତ ବଡ଼ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିବ। କାଉନସେଲର ପୋଷ୍ଟ ରହିବ, ସୁପରଭାଇଜର ରହିବ, ପିଅନ୍, ୱାଚମ୍ୟାନ୍ ପୋଷ୍ଟ ରହିବ। ଆପଣମାନେ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ରହିଛି, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯିଏ ଯିଏ ନୂଆ ଅଛନ୍ତି, ଏମିତି ନୂଆ ନୂଆ ସରକାରୀ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, ସବୁ ନୋଟିସ୍ ଆପଣମାନେ ସର୍ବପ୍ରଥମେ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏହି ଜବ୍କୁ କିଏ ଅର୍ଗାନାଇଜ୍ କରିବ? ଦେଖନ୍ତୁ, ଉତ୍କଳ ବାଳାଶ୍ରମ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ମହିଳାମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଆପଣ ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ପୋଷ୍ଟିଂଟା କେଉଁଠି ମିଳିବ? ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିବ। ଭେରିୟସ୍ ପୋଷ୍ଟ ଅଛି, ଯାହାକି ବହୁତ ଗୁଡ଼ିଏ ପୋଷ୍ଟ ତୁମକୁ ମୁଁ ଆଗକୁ କହିବି। ଟୋଟାଲ୍ 15 ଗୋଟି ଭ୍ୟାକେନ୍ସି ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ, ତା ସହିତ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ, ସେ ଆଡ୍ରେସ୍ ତୁମକୁ ମୁଁ ଜଣେଇବି। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 22/3/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ତ ସାଙ୍ଗମାନେ, ନିଜ ନିଜର ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଆପଣଙ୍କ ମିନିମମ୍ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବି ବହୁତ ଭଲ ରହିବ ସରକାର ତରଫରୁ, ଯାହାକି ଦେଖନ୍ତୁ, ST, SC, PH, OBC ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ ସରକାର ତରଫରୁ। ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ନିହାତି ଦଶମ ପାସ୍ କରିଥିବେ କିମ୍ବା +2, +3ରେ ପାସ୍ କରିଥିବେ। ତା ସହିତ MBA, diploma, ଯାହା CT BEd କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯେକୌଣସି ୟୁନିଭର୍ସିଟିରେ ଆପଣମାନେ ପାସ୍ କରିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ ସାଙ୍ଗମାନେ, ଆପଣ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ ହେବ, ତାପରେ ନିଜ ନିଜ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ, ନିଜ ନିଜ ସବୁ ଯାହା ସାର୍ଟିଫିକେଟ୍ ଅଛି ସବୁ ଭେରିଫିକେସନ୍ ହେବ, ତାପରେ ଆପଣମାନେ ସିଲେକ୍ସନ୍ ପାଇବେ। ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନିଜର +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଆପଣ କେଉଁ କାଟାଗୋରୀର, ST କିମ୍ବା SC କିମ୍ବା OBC, ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନିହାତି ଦରକାର ସେଇଟା। ତାପରେ ଗୋଟିଏ ID proof ଦରକାର ପଡ଼ିବ ସାଙ୍ଗମାନେ, ଯାହାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ, ଆଧାର କାର୍ଡ଼ ନହେଲେ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ ଆପଣଙ୍କୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଦୁଇ ଗୋଟି, ସେଇଟା ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଆପଣ ଯଦି ପୂର୍ବରୁ ଯେଉଁ ବିଭାଗରେ କାମ କରିଥିବେ, ଯଦି ଯାହା ଏକ୍ସପିରିଏନ୍ସ ଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବ। ତାପରେ ଦେଖନ୍ତୁ, ନିଜ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ କେଉଁଠି ରହୁଛନ୍ତି, ସେଇ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦେଇପାରିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ତୁମକୁ ମୁଁ ପୂର୍ବରୁ ବି କହିଦେଇଛି ସାଙ୍ଗମାନେ, ଫ୍ରି। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ, OBC, ST, SC, PW କିମ୍ବା ଜେନେରାଲ, EWS ପାଇଁ ଫ୍ରି କରାହେଇଛି। ସରକାର ତରଫରୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ଯେତେବେଳେ ଆବେଦନ କରିବାରେ ଫ୍ରିରେ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ ନୋଟିଫିକେସନଟା ଓପନ୍ ହେଇଛି। ଆପଣ ଯାହାକି ଦେଖିପାରୁଥିବେ, ଡିଟେଲ୍ ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, 4/3/2023ରେ ନୋଟିଫିକେସନଟା ଆସିଯାଇଛି। ପୋଷ୍ଟ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ 13 ଗୋଟି ପୋଷ୍ଟ ରହିବ, ଯାହାକି ଆପଣ ଦେଖିପାରୁଥିବେ, ହାଉସ୍ କିପର ରହିଛି, ତା ସାଙ୍ଗରେ ନାଇଟ୍ ୱାଚମ୍ୟାନ୍ ରହିବ, କୁକ୍ ରହିବ, ଏଜୁକେଟର ରହିବ, ହାଉସ୍ ଫାଦର, ହାଉସ୍ ମଦର ରହିବ, ତା ସାଙ୍ଗରେ କାଉନସେଲର ମଧ୍ୟ ରହିବ। ନିଜ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଯେଉଁ ଗୋଟି ପୋଷ୍ଟ ଆପ୍ଲାଏ କରିପାରିବେ। ତ ସେମାନେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ଗୋଟେ ଲିଙ୍କଟା ମିଳିଯିବ। ଏଇ ଲିଙ୍କକୁ ଯାଇକି ଆପଣମାନେ ଗୁଗୁଲରେ ଯାଇକି ଆପଣ ସର୍ଚ୍ଚ କରିକି ଆପ୍ଲାଏ କରିନେବେ। ଅଫିସିଆଲ୍ ପିଡିଏଫ୍ଟା ଡାଉନଲୋଡ଼ କରିବାକୁ ଚାହୁଁଥିଲେ ମୁଁ ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍, ଆପଣ ଯାଇକି ଡାଉନଲୋଡ଼ କରିନେବେ। ଏଇଠି ଗୋଟେ ଆଡ୍ରେସଟା ଦେଖନ୍ତୁ, ଆପଣଙ୍କୁ ଦେଖାଇଦେବ ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ ଦେଖନ୍ତୁ, 22/3/2023 ଭିତରେ ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, ଡିଟେଲ୍ସ ସବୁ ମେନସନ୍ ଅଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ସବୁ ଡିଟେଲ୍ସ ମେନସନ୍ ଅଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ୱାଚମ୍ୟାନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଦଶମ ପାସ୍ କରିଥିବେ। ଦେଖନ୍ତୁ, ହାଉସ୍ କିପର ପାଇଁ ମଧ୍ୟ ଦଶମ ପାସ୍ କରିଥିବେ। କୁକ୍ରେ ଯଦି ଆପ୍ଲାଏ କରିବ, ସେଥିପାଇଁ ମଧ୍ୟ 10ରେ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତ ବିଭିନ୍ନ ପଦବୀ ପାଇଁ ବିଭିନ୍ନ କ୍ୱାଲିଫିକେସନ୍ ରହିଛି, ଆପଣ ଭଲ କରି ପଢ଼ି ନେବେ। ତ ସାଙ୍ଗ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ତ ସାଙ୍ଗ, ନିଜ ଜିଲ୍ଲାରେ, ନିଜ ବ୍ଲକରେ ଏମିତି ସରକାରୀ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥାନ୍ତୁ, କାହିଁକିନା ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ପାଇପାରିବ। Thank you, ନମସ୍କାର।